କେନ୍ଦ୍ରାପଡ଼ାର ଯେଉଁ ପରମ୍ପରା, କେନ୍ଦ୍ରାପଡ଼ାର ରାଜନୀତିକ ପରମ୍ପରାରେ ଗୋଟିଏ କଥା ଅଛି ଯେ ବିଜୁ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାର, ସେଇ ପ୍ରଶ୍ନରୁ କେନ୍ଦ୍ରାପଡ଼ା ଆଜି ବି ବାହାରି ପାରିନାହିଁ ଏବଂ ମୁଁ ଭାବୁନାହିଁ ଯେ ଆସନ୍ତା 20 କି 30 ବର୍ଷ ପର୍ଯ୍ୟନ୍ତ ସେଇ ପରମ୍ପରା ଭାଙ୍ଗିବ। ବୈଜୟନ୍ତ ପଣ୍ଡାଙ୍କର ଯେଉଁ ପ୍ରଚାର କୌଶଳ, ଟ୍ୱିଟରରେ, ସୋସିଆଲ ମିଡ଼ିଆରେ, ତାଙ୍କ ନିଜସ୍ୱ ଗଣମାଧ୍ୟମ ସଂସ୍ଥା ଅଛି, ସେଇ ଜରିଆରେ ସେ ପ୍ରଚାର କରନ୍ତି, ହାୱା କରନ୍ତି। କିନ୍ତୁ ଆପଣ ଯଦି ବେସ୍କୁ ଯିବେ, ସେଠି ଆଜି ମଧ୍ୟ ବିଜୁ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କର ପରିବାର, ବିଜେଡ଼ି, ଜନତା ଦଳ, ସେଇ ପରମ୍ପରାରୁ କେନ୍ଦ୍ରାପଡ଼ା ଆଜି ପର୍ଯ୍ୟନ୍ତ ମୁକ୍ତ ହେଇନାହିଁ ଏବଂ ମୁକ୍ତ ହେବାର ସମ୍ଭାବନା ମଧ୍ୟ ନାହିଁ। ଦ୍ୱିତୀୟ କଥା ହେଉଛି, କେନ୍ଦ୍ରାପଡ଼ାର ଯେଉଁ ଡେମୋଗ୍ରାଫିକ୍ କଣ୍ଟିଜେଣ୍ଟ ଅଛି, ତାକୁ ଯଦି ଆପଣ ଦେଖିବେ, ତାର ଯେଉଁ ଡେମୋଗ୍ରାଫିକ୍ ସିଚୁଏସନ୍, ସେଥିରେ ବିଜେପି ଜିତିବା ଭଳିଆ ସମ୍ଭାବନା ଦିଶୁନାହିଁ। ସେଠି ବିଜେପି ସହଜରେ ଜିତିପାରିବ ନାହିଁ। ଏବଂ ବୈଜୟନ୍ତ ପଣ୍ଡା ପ୍ରାୟତଃ ହେଲିକପ୍ଟର ନେତା। ସେ ଦୁଇଟି କ୍ଷେତ୍ରରେ କାମ କରନ୍ତି, ଗୋଟେ ଟ୍ୱିଟର ଟାଇଗର ଆଉ ଗୋଟେ ହେଉଛନ୍ତି ହେଲିକପ୍ଟର ନେତା। ସେ ହେଲିକପ୍ଟରରେ ଓହ୍ଲାନ୍ତି, ତାଙ୍କର ଦଳ ଅଛନ୍ତି, ତାଙ୍କର ଟିମ୍ ଅଛନ୍ତି, ଯେଉଁମାନେ ପହଞ୍ଚିକରି ତାଙ୍କର ଭଲ ପିଆର୍ କାମ କରନ୍ତି। କିନ୍ତୁ ଗ୍ରାସରୁଟ୍ରେ ତା'ର ପ୍ରଭାବ ବହୁତ ହି କମ୍। ଆପଣ ଦେଖିବେ କିଛି ଅର୍ବାନ୍ ମିଡ଼ିଲ୍ କ୍ଲାସ୍ ଯେଉଁମାନେ ବୈଜୟନ୍ତ ପଣ୍ଡାଙ୍କର ଜୟ ଜୟକାର କରନ୍ତି, କିନ୍ତୁ ଆପଣ ଯଦି ଟିକେ ଇଣ୍ଟେରିୟରକୁ ଚାଲିଯିବେ, ରାଜନଗର ଭିତରକୁ ଚାଲିଯିବେ, ପଟ୍ଟାମୁଣ୍ଡାଇ ଆଳି ଭିତରକୁ ଚାଲିଯିବେ, ସେଠି ଆପଣ ଦେଖିବେ ଯେ ବୈଜୟନ୍ତ ପଣ୍ଡାଙ୍କର ସେମିତି ବିଶେଷ କିଛି ସମର୍ଥନ ନାହିଁ। ତେଣୁ ଗୋଟେ ପ୍ରଚାର ଉପରେ ନିର୍ଭର କରିକରି ଆପଣ ଜିତିବା ସମ୍ଭବ ନୁହଁ। ଦ୍ୱିତୀୟ କଥା ହେଉଛି ଯେ ପିଆର୍ ଆପଣଙ୍କୁ କେତେ ଆଗକୁ ନେଇକରି ଯିବ। ଗତ ଥର ଯେତେବେଳେ ବୈଜୟନ୍ତ ପଣ୍ଡା ହାରିଲେ, ତାଠୁ ଏଇ ଭିତରେ କେନ୍ଦ୍ରାପଡ଼ା ସହିତ ତାଙ୍କର ସମ୍ପର୍କ ବିଶେଷ ନାହିଁ। ସେ ପ୍ରାୟତଃ ଗୋଟେ ହାଇ ଫ୍ଲାଇଂ ନେତା, ବିଜେପିର ଜଣେ ବରିଷ୍ଠ ଉପସଭାପତି ଭାବରେ କେତେବେଳେ ଆସାମ, କେତେବେଳେ ଉତ୍ତରପ୍ରଦେଶ, କେତେବେଳେ ଦିଲ୍ଲୀ, ଏଥିରେ ସେ ଘୁରିଲେ। କେନ୍ଦ୍ରାପଡ଼ାକୁ ଗତ 5 ବର୍ଷ ଭିତରେ ସେ ବିଶେଷ ସମୟ ଦେଇନାହାନ୍ତି। ତେଣୁ ମୁଁ ସେଥିରେ ଆଶା କରୁନାହିଁ ଯେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଜିତିବାଟା ସହଜ ବା ସୁଗମ ହେବ। ଏବଂ ଅଂଶୁମାନ ମହାନ୍ତି, ନଳିନୀ ମହାନ୍ତିଙ୍କର ପୁଅ, କଂଗ୍ରେସ ବିଧାୟକ ଥିଲେ, ସିଏ ଯେତେବେଳେ ବିଜେଡ଼ିକୁ ଫେରୁଛନ୍ତି, ସେଇଟା ବିଜେଡ଼ି ପାଇଁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି। ବିଜୟ ମହାପାତ୍ର ଏବଂ ନଳିନୀ ମହାନ୍ତି ଏ ଦୁଇ ଜଣ ଯେଉଁମାନେ କି ଗୋଟେ ସମୟରେ ନବୀନ ପଟ୍ଟନାୟକଙ୍କର କଟ୍ଟର ବିରୋଧୀ ହେଇଗଲେ, ତାଙ୍କର ପରିବାର ଯେତେବେଳେ ପୁଣି ଥରେ ବିଜେଡ଼ିକୁ ଫେରୁଛନ୍ତି, ସେଇଟା କଂଗ୍ରେସ ମାନେ ସେଇଟା ବିଜେଡ଼ି ଭୋଟକୁ ଯଥେଷ୍ଟ ପରିମାଣରେ ଏନହାନ୍ସ କରିବ। ଏବଂ ଆପଣ ଦେଖୁଥିବେ କେନ୍ଦ୍ରାପଡ଼ାରେ ଗୋଟେ ଜେନେରେସନାଲ୍ ସିଫ୍ଟ ହେଉଛି, ପୁରୁଣା ନେତାମାନେ ଯାଉଛନ୍ତି, ନୂଆ ନେତାମାନେ ଆସୁଛନ୍ତି। ତାରି ଭିତରେ କିଛି ବିଜେପିକୁ ଯାଉଛନ୍ତି, କିଛି ବିଜେଡ଼ିକୁ ଆସୁଛନ୍ତି ଏବଂ କଂଗ୍ରେସ ଆସ୍ତେ ଆସ୍ତେ ସେଠି ତାର ଯେଉଁ ଗୋଟେ ସଂଗଠନ ଥିଲା, ସେଇ ସଂଗଠନଟା ହରେଇବା ଆରମ୍ଭ କଲାଣି। ଶେଷ ଆପଣ କହିବେ ଯେ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ କଂଗ୍ରେସରୁ ଇସ୍ତଫା ଦେଲା ପରେ ସେଠି କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ଗତଥର କଂଗ୍ରେସ ଭୋଟ ପାଇକରି ବୈଜୟନ୍ତ ପଣ୍ଡା ଜିତିବେ ବୋଲିକିରି ଆଶା କରୁଥିଲେ। ସାଲେପୁରରୁ ପ୍ରକାଶ ବେହେରା ରିଜାଇନ୍ କରିବା, ଗଣେଶ୍ୱର ବେହେରା ରିଜାଇନ୍ କରିବା କଂଗ୍ରେସରୁ, ଏଇଟା ଅନେକ ଗୁଡ଼ାଏ ଇକ୍ୱେସନ୍କୁ ବଦଳାଇବ। ତେଣୁ ଦେଖାଯାଉ ଯେ ବୈଜୟନ୍ତ ପଣ୍ଡା ପୁଣି ସେ ଟ୍ୱିଟର ଟାଇଗର ରହିବେ ନା ବାସ୍ତବରେ ଫିଲ୍ଡରେ ତାଙ୍କର କିଛି ପ୍ରଭାବ ପଡ଼ିବ। କିନ୍ତୁ ମୋର ଯେତିକି ଫିଡ଼ବ୍ୟାକ୍ ଅଛି ଏବଂ ମୁଁ ଅଂଶୁମାନ ମହାନ୍ତିଙ୍କର ସଂଗଠନ ବିଷୟରେ ଯେତିକି ଜାଣେ, ସେଥିରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ କେନ୍ଦ୍ରାପଡ଼ା ବିଲକୁଲ ସହଜ ନୁହଁ। କେବଳ ପ୍ରଚାର କ୍ଷେତ୍ରରେ ତାଙ୍କୁ ସହଜ ଦିଶିବ, କିନ୍ତୁ ବାସ୍ତବରେ ଜିତିଲା ବେଳେ ସେଇଟା ବହୁତ ହି କଠିନ ହେଇପଡ଼ିବ।
ଅନୁଭବ ମହାନ୍ତି ବର୍ତ୍ତମାନ ଆସିଛନ୍ତି, ଏଥିରେ କେନ୍ଦ୍ରାପଡ଼ାରୁ ମିଳିଛି ବୈଜୟନ୍ତ ପଣ୍ଡାକୁ, କ'ଣ ହେବ?
ଅନୁଭବ ମହାନ୍ତିଙ୍କୁ ଗତ 5 ବର୍ଷ ଧରିକିରି ସବୁଠୁ ଅଧିକ ଟାର୍ଗେଟ୍ କରିଛି କିଏ? ଗୋଟେ ସମୟରେ ଅନୁଭବ ମହାନ୍ତି ଓଟିଭିର ବ୍ରାଣ୍ଡ ଆମ୍ବାସେଡ଼ର ଥିଲେ। ଯେତେବେଳେ ଅନୁଭବ ମହାନ୍ତି ବିଜେଡ଼ି ପ୍ରାର୍ଥୀ ଭାବରେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଲଢ଼ିଲେ ଏବଂ ଜିତିଲେ, ତା ପରବର୍ତ୍ତୀ 5 ବର୍ଷ ଓଟିଭି ତାଙ୍କ ପଛରେ ପଡ଼ିକରି ତାଙ୍କୁ ବଦନାମ କଲା। ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକରି ପ୍ରଚାର ଚାଲିଲା, ତାଙ୍କୁ ବାରମ୍ବାର ମାନେ ଅପଦସ୍ଥ କରିବା ପାଇଁ ଓଟିଭି ଚେଷ୍ଟା କରୁଛି। ଆଜି ଯେତେବେଳେ ସେଇ ଅନୁଭବ ମହାନ୍ତି ହଠାତ୍ ବିଜେପିରେ ଅଛନ୍ତି, ଓଟିଭି କ'ଣ କରିବ? ତାର ଭୂମିକା ବର୍ତ୍ତମାନ କ'ଣ ହେବ? ବୈଜୟନ୍ତ ପଣ୍ଡାଙ୍କର ପୁରା ଯେଉଁ ଟିମ୍, ଯେଉଁମାନେ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଲାଗୁଥିଲେ, ସେମାନେ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ହିରୋ ବୋଲିକିରି କେମିତି କହିବେ? ତେଣୁ ସେମାନେ ନିଜେ ଯେଉଁ ଡ୍ୟାମେଜ୍ କରିଛନ୍ତି, ସେଇ ଡ୍ୟାମେଜ୍କୁ କଣ୍ଟ୍ରୋଲ କରିବା ବର୍ତ୍ତମାନ ଡିଫିକଲ୍ଟ ହେଉଛି। ଏବଂ ଅନୁଭବ ମହାନ୍ତି କେଉଁଠି ନିର୍ବାଚନ ଲଢ଼ିବେ? ଧରନ୍ତୁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ଏମ୍ପି ଥିଲେ, କିନ୍ତୁ ଆଜି ଯଦି ଅନୁଭବ ମହାନ୍ତି ବିଜେପି ଟିକେଟରେ ସେଠି ନିର୍ବାଚନ ଲଢ଼ନ୍ତି, ସେ ଜିତିବେ? ବୈଜୟନ୍ତ ପଣ୍ଡାଙ୍କର ଭଳିଆ ଅତ୍ୟନ୍ତ ବିତ୍ତଶାଳୀ, ପ୍ରଭାବଶାଳୀ ଲୋକଙ୍କର ଅବସ୍ଥା ସେଠି ବାର ବାଜି ଯାଉଛି। ଅନୁଭବ ମହାନ୍ତି ସେଠି କ'ଣ କରିପାରିବେ?
ଏବଂ ଅନୁଭବ ମହାନ୍ତି କେଉଁଠୁ ଲଢ଼ିବେ ବର୍ତ୍ତମାନ? କଟକ ସିଟ୍ରେ ତ ଆଉ ଲଢ଼ିବାର ନାହିଁ, କଟକ ଲୋକସଭାରେ ଲଢ଼ିବାର ନାହିଁ। ତାଙ୍କୁ ଅତି ବେଶୀରେ ଏମ୍ଏଲ୍ଏ ଟିକେଟ୍ ହୁଏତ କେଉଁଠୁ ମିଳିପାରେ, ସେଇଟା ବି ତାର ବି ସମ୍ଭାବନା ବହୁତ କ୍ଷୀଣ ଲାଗୁଛି। ଯେଉଁମାନେ ବିଜେଡ଼ି ଛାଡ଼ିକିରି ବିଜେପିକୁ ଆସିଛନ୍ତି, ସେମାନଙ୍କର ଅବସ୍ଥା ବଡ଼ ଖରାପ ହେବା ହେଇଛି। ଆଗରୁ ଇତିହାସ ରହିଛି, ଦାମୋଦର ରାଉତଙ୍କୁ ଆମେ ଦେଖିଛୁ। ଦାମୋଦର ରାଉତଙ୍କର ଭଳିଆ ଅତ୍ୟନ୍ତ ପ୍ରଭାବଶାଳୀ ନେତା ଜୀବନର ଶେଷ ସମୟରେ ଗୋଟେ ଅତ୍ୟନ୍ତ ବିସ୍ମାତ ଭିତରେ ରହିଲେ। ବିଜେପିକୁ ଯାଇକିରି ତାଙ୍କର ଅବସ୍ଥା ଯାହା ହେଲା, ଗିରିଧର ଗମାଙ୍ଗଙ୍କୁ ଆମେ ଦେଖିଲେ ଯେ ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏତେ ବଡ଼ ଟାଣୁଆ ସାଂସଦ, ନଅ ନଅ ଥର ଲୋକସଭାକୁ ଯାଇଛନ୍ତି, ବିଜେପି ଜଏନ୍ କଲା ପରେ ତାଙ୍କ ରାଜନୈତିକ କ୍ୟାରିୟର ନଷ୍ଟ ହୋଇଗଲା, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା। ତେଣୁ ବିଜେପିକୁ ଗଲେ ଆପଣଙ୍କୁ ହୁଏତ ଥରେ ଅଧେ ଟିକେଟ୍ ମିଳିଯାଇପାରେ, କାରଣ ବିଜେପି ପାଖରେ ଟିକେଟ୍ ସହଜ। 147ଟି ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ଏଇଟା ସତ କଥା। ଟିକେଟ୍ଟେ ମିଳିଯାଇପାରେ ଆପଣଙ୍କୁ, କିନ୍ତୁ ଟିକେଟ୍ ପାଇଲେ ଆପଣ ଜିତିବେ ନାହିଁ। ଯଦି ନ ଜିତିଲେ ତାପରେ ଆପଣଙ୍କର ପରିସ୍ଥିତି କ'ଣ ହେବ? ଅନୁଭବ ମହାନ୍ତି ଅତି ଅଳ୍ପ ବୟସରେ ତାଙ୍କୁ ବିଜେଡ଼ି ଯେଉଁ ସମ୍ମାନ ଆଉ ପ୍ରତିଷ୍ଠା ଦେଲା, ସେଇଟା ତ କୌଣସି ଅନ୍ୟ ଚିତ୍ର ତାରକାଙ୍କର ଭାଗ୍ୟରେ ଜୁଟି ନାହିଁ। ଶରତ ପୂଜାରୀଙ୍କର ଭଳିଆ ଅତ୍ୟନ୍ତ ବୌଦ୍ଧିକ ଭାବରେ ଶକ୍ତିଶାଳୀ, ଅତ୍ୟନ୍ତ ଜ୍ଞାନୀ, ଅତ୍ୟନ୍ତ ପ୍ରଭାବଶାଳୀ ଅଭିନେତା ତାଙ୍କ ଜୀବନରେ ଥରେ ବିଧାନସଭାକୁ କି ରାଜ୍ୟସଭାକୁ ଯାଇପାରିଲେ ନାହିଁ। ଅନୁଭବ ମହାନ୍ତିଙ୍କର ଭାଗ୍ୟ ଭଲ, ସେ ଥରେ ରାଜ୍ୟସଭାକୁ ଥରେ ଲୋକସଭାକୁ ଯାଇଛନ୍ତି, ସେଇଟା ବିଜେଡ଼ି ଦୟାରେ। ବିଜେଡ଼ି ତାଙ୍କୁ ଟିକେଟ୍ ନଦେଲେ ସେ ଯଦି ଆଜି ବିଜେପିକୁ ଯିବେ, ବିଜେପିରୁ ସେ ଯେ ଜିତିପାରିବେ, ନିଜର ଏମିତି କିଛି ଶକ୍ତି ନାହିଁ ଅନୁଭବଙ୍କର ଯେଉଁଥିରେ ସେ ଜିତିପାରିବେ। ସେ କେତେବେଳେ ବିଜେଡ଼ି କେତେବେଳେ ବିଜେପି କାନ୍ଧରେ ଆଉ ଯିବେ। ଏବଂ ଓଡ଼ିଶାରେ କିମ୍ବା ଦେଶରେ ଏମିତି ଗୋଟେ ମୋଦି ମ୍ୟାଜିକ୍ ନାହିଁ, ଯେମିତି ଆପଣଙ୍କର 2014 କିମ୍ବା 19ରେ ଯେଉଁ ମ୍ୟାଜିକ୍ ଥିଲା, ଯେଉଁ ହାୱା ଥିଲା, ଏମିତି ଗୋଟେ ହାୱା ନାହିଁ। ଏଇଟା ହେଉଛି ଗୋଟେ ହାୱାବିହୀନ ନିର୍ବାଚନ। ଏଇ ହାୱାବିହୀନ ନିର୍ବାଚନରେ ଆପଣଙ୍କୁ ନିଜ ପ୍ରଭାବରେ ନିର୍ବାଚନ ଜିତିବାକୁ ପଡ଼ିବ। ଅନୁଭବ ମହାନ୍ତିଙ୍କ ପାଖରେ ସେ ପ୍ରଭାବ ନାହିଁ।
କାଲି ଯେଉଁ ବିଜେପି 112 ଆସନ ଘୋଷଣା କରିଛି, ସେଟା କେମିତି ଦେଖୁଛନ୍ତି ଆପଣ, କେତେ ଫଳପ୍ରଦ ରହିବ?
ଦେଖନ୍ତୁ, ବିଜେପି ଯେଉଁ ପ୍ରାର୍ଥୀମାନଙ୍କୁ ଦେଇଛି, ଅନେକ ଗୁଡ଼ିଏ ନୂଆ ପ୍ରାର୍ଥୀ ଦେଇଛି ଏବଂ ତାର ଫଳାଫଳ ଆପଣ ଦେଖୁଛନ୍ତି କ'ଣ ହେଉଛି। ପ୍ରତିଦିନ ବିଜେପି ଅଫିସରେ କେହି ନା କେହି ପ୍ରାର୍ଥୀ, ଅସନ୍ତୁଷ୍ଟ ପ୍ରାର୍ଥୀ ଆସିକରି ପହଞ୍ଚୁଛନ୍ତି, ସେମାନେ ହଙ୍ଗାମା କରୁଛନ୍ତି, ହୋ ହଲ୍ଲା ଚାଲିଛି। ନିଜେ ରାଜ୍ୟ ସଭାପତି କହୁଛନ୍ତି ଯେ ସେମାନଙ୍କ ସହିତ ଆଲୋଚନା କରାଯିବ। ଗୋଟେ ଅସନ୍ତୋଷର ଏ ଯେଉଁ ଆପଣଙ୍କର କ'ଣ ତାକୁ କୁହନ୍ତି, ଆଗ୍ନେୟଗିରି ଉପରେ ଠିଆ ହେଇଛି, ଜ୍ୱାଳାମୁଖୀ ଉପରେ ଠିଆ ହେଇଛି ବିଜେପି। ବିଜେପି ସେଇଥିପାଇଁ ଚାହୁଁଥିଲା ବୋଧେ ମେଣ୍ଟ କରିବା ପାଇଁ, ଯେ ଏଇ ଯେଉଁ ଏତେ ଅସନ୍ତୁଷ୍ଟ ଅଛନ୍ତି ବିଜେପି ଭିତରେ ଏବଂ ଯେଉଁ ନୂଆ ବିଜେଡ଼ିରୁ ଯେଉଁ ଆସୁଛନ୍ତି, ନୂଆ ଜଏନ୍ କରୁଛନ୍ତି, ସେମାନଙ୍କୁ ଟିକେଟ୍ ମିଳିଯାଉଛି। ତ ଯାହାଫଳରେ ଯେଉଁ ପୁରୁଣା କର୍ମୀ ଯେଉଁମାନେ ଦୀର୍ଘ ବର୍ଷ ଧରିକି କାମ କରୁଛନ୍ତି, ସେମାନେ ଅସନ୍ତୁଷ୍ଟ ହେବା ସ୍ୱାଭାବିକ। ଯେଉଁ ବିଜେପି କର୍ମୀମାନେ ବିଜେଡ଼ି କର୍ମୀମାନଙ୍କ ଦ୍ୱାରା ଅପଦସ୍ଥ ହେଇଛନ୍ତି, ଅପମାନିତ ହେଇଛନ୍ତି, ଦରକାର ପଡ଼ିଲେ ମାଡ଼ ଖାଇଛନ୍ତି, କେସ୍ ହେଇଛି, ସେମାନଙ୍କୁ ଟିକେଟ୍ ନ ଦେଇକରି ଆପଣ ହଠାତ୍ ବିଜେଡ଼ିରୁ ଆସିଥିବା, ଗତକାଲି ବିଜେଡ଼ିରୁ ଆସିଥିବା ନେତାଙ୍କୁ ଆଜି ଆପଣ ଟିକେଟ୍ ଦେଇଦେଲେ। ବିଜେଡ଼ି ସେଇଟା କରିକିରି ବଞ୍ଚି ଯାଉଛି, କାରଣ ବିଜେଡ଼ି କ୍ଷମତାରେ ଅଛି। କ୍ଷମତାରେ ଥିବା ଗୋଟେ ଦଳ ପାଇଁ ଅନେକ କଥା ସହଜ ହେଇଯାଏ। ବିଜେପି କ୍ଷମତାରେ ନାହିଁ, ଦୀର୍ଘ ବର୍ଷ ଧରି କ୍ଷମତାରେ ନାହିଁ। କେନ୍ଦ୍ର ସରକାରଙ୍କର ଯେଉଁ କ୍ଷମତା ବଳରେ ବିଜେପି ଏଠି ଶକ୍ତିଶାଳୀ ହେଇପାରୁନି, କାରଣ କେନ୍ଦ୍ରୀୟ ନେତୃତ୍ୱ ସହିତ, କେନ୍ଦ୍ରର ବିଜେପି ନେତୃତ୍ୱ ସହିତ ବିଜେଡ଼ିର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଅଛି। ତେଣୁ ରାଜ୍ୟ ବିଜେପି ଯଦି ବିଜେଡ଼ିକୁ ବିରୋଧ କରୁଛି, ସେଥିରେ ବିଜେଡ଼ି କିଛି ବ୍ୟସ୍ତ ହେବାର ନାହିଁ। ସେମାନେ ଜାଣିଛନ୍ତି ଯେ ସେମାନେ ସେଣ୍ଟ୍ରାଲ ଲିଡରସିପ୍କୁ ମ୍ୟାନେଜ୍ କରିପାରିବେ। ତେଣୁ ଏମାନେ ଯେତେ ଚିତ୍କାର କରୁଛନ୍ତି ରାଜ୍ୟ ୟୁନିଟ୍, ତାର କିଛି ପ୍ରଭାବ ପଡ଼ୁନାହିଁ ଷ୍ଟେଟ୍ ବିଜେଡ଼ି ଉପରେ। ବିଜେଡ଼ି ଜାଣିଛି ଯେ କେବେ ନା କେବେ ତାଙ୍କ ଉପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନିର୍ଭର କରିବ। ନିର୍ବାଚନ ପୂର୍ବରୁ ତାଙ୍କ ଉପରେ ହୁଏତ ନିର୍ଭର କରିବାକୁ ନ ପଡ଼ିପାରେ, ନିର୍ବାଚନ ପରେ ବିଜେପିକୁ ସବୁବେଳେ ବିଜେଡ଼ିର ସମର୍ଥନ ଦରକାର ପଡ଼ିବ। ହୁଏତ ଆପଣ କହିପାରନ୍ତି, ବିଜେପି ତ କହୁଛି ଆମେ 400 ଭୋଟ, 400 ଆସନ ପାଇବ, ତାହେଲେ ୟାଙ୍କର କ'ଣ ସହଯୋଗ ଦରକାର? 400 ଆସନଟା ସେଇଟା ହେଉଛି ଗୋଟେ କ'ଣ ତାକୁ ଭୁଆଁ ବୁଲାଇବା କଥା। 400 ଠିକ୍ ଅଛି, ଲୋକସଭାରେ ଆପଣ 400 ପାଇବି ଗଲେ, ରାଜ୍ୟସଭାରେ ଆପଣଙ୍କୁ ବିଜେଡ଼ିର ସମର୍ଥନ ସବୁବେଳେ ଦରକାର। ଯେକୌଣସି ବିଲ୍ ପାସ୍ କରିବାକୁ ହେଲେ ଆପଣଙ୍କୁ ବିଜେଡ଼ିର ସମର୍ଥନ ରାଜ୍ୟସଭାରେ, ଲୋକସଭାରେ ନେବାକୁ ପଡ଼ିବ। ତେଣୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିଜେଡ଼ି ନେତୃତ୍ୱକୁ ଅସୁବିଧାରେ ପକାଇବାକୁ ଚାହୁଁନାହାନ୍ତି। ଆପଣ ଦେଖୁନାହାନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ପୁରାଇ ଦିଆହେଉଛି। ଓଡ଼ିଶାରେ ଏତେ କଥା ଅଛି, ଏତେ କେସ୍ ଅଛି, କିନ୍ତୁ ସବୁଗୁଡ଼ାକ କାର୍ପେଟ୍ ତଳେ ଚାପିକି ରଖାହେଇଛି।
ସମସ୍ତେ କହିଲେ ମେଣ୍ଟ ନହେଲେ ସକ୍ରିୟ ହେଇଯିବ, ଇଡି ସକ୍ରିୟ ହେଇଯିବ, ସିବିଆଇ ସକ୍ରିୟ ହେବ। କେବେ ସକ୍ରିୟ ହେବ? ନିର୍ବାଚନ ଦିନ ସକ୍ରିୟ ହେବ। ତେଣୁ ବିଜେପି ରାଜ୍ୟ ନେତୃତ୍ୱ ଭଲ କରି ଜାଣିଛି ଯେ ବିଜେଡ଼ିକୁ ଟାର୍ଗେଟ୍ କରିବାଟା କେବଳ ଗୋଟେ ଅଳଙ୍କାରିକ ଭାବରେ ସେମାନେ କରିପାରିବେ, ସିଧାସଳଖ ଟାର୍ଗେଟ୍ କରିପାରିବେ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ ବି ଦେଖିଥିବେ ଯେ ନବୀନ ପଟ୍ଟନାୟକ ସରକାରକୁ ସିଧାସଳଖ ଟାର୍ଗେଟ୍ କରିକିରି ବିଜେପି ତାର ବକ୍ତବ୍ୟ ରଖିପାରୁନାହିଁ। ଡାଇରେକ୍ଟ କ୍ରିଟିସିଜିମ୍ କରିବା ନବୀନ ପଟ୍ଟନାୟକଙ୍କୁ, ଆଉ କହୁଛନ୍ତି ଠିକ୍ ଅଛି, ସ୍କିମ୍ ପହଞ୍ଚୁନାହିଁ, ଇଏ ହେଉଛି, ଯେଉଁଟା ମାନେ ଟୋକନିଜିମ୍ ଚାଲିଛି। କିନ୍ତୁ ଯେଉଁ ଡାଇରେକ୍ଟ ଆଟାକ୍ କରିବା କଥା ନବୀନ ପଟ୍ଟନାୟକଙ୍କୁ, ସେଇ ଆଟାକ୍ ବିଜେପି ଆଜି ପର୍ଯ୍ୟନ୍ତ କରିପାରି ନାହିଁ, କରୁନାହିଁ ମଧ୍ୟ। ତେଣୁ କେଉଁଠି ନା କେଉଁଠି ବିଜେଡ଼ି ପ୍ରତି ବିଜେପିର ଗୋଟେ ବିଶ୍ୱସ୍ତ ଭାବ ରହିଛି। କେବଳ ଗୋଟେ by compulsion, out of compulsion BJP ନେତାମାନେ ଚେଷ୍ଟା କରୁଛନ୍ତି ଗୋଟେ ଫେସ୍ ସେଭିଂ କରିବା ପାଇଁ।
ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ବର୍ତ୍ତମାନ ଶୁଣାଯାଉଛି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ତାଙ୍କୁ ତାଙ୍କର 55 ଯିଏ ପ୍ରାର୍ଥୀ ଅଛନ୍ତି, ସେ କାଲି ଦେଖା କରିଛନ୍ତି କାଲି।
ଦେଖନ୍ତୁ, ଦିଲ୍ଲୀ ରାଜନୀତିରେ ଯେଉଁ ପ୍ରକାରର ପରିବର୍ତ୍ତନ ଚାଲିଛି ଏବଂ କେନ୍ଦ୍ର ସରକାର ତାଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରୁଛନ୍ତି, ସେଠି କେତେବେଳେ କ'ଣ ଘଟିବ? କାରଣ ଦୀର୍ଘ ଦିନ ଧରିକରି ଯଦି ଜେଲରେ ରହିବାକୁ ହୁଏ, ଜେଲରୁ ଶାସନ ଚଳାଇବା ସମ୍ଭବ ନୁହଁ। ହୁଏତ କନଷ୍ଟିଟ୍ୟୁସନାଲି ସେଇଟା ସହଜ ଯେ ଆପଣଙ୍କୁ ଏମିତି ସମ୍ବିଧାନରେ ଏମିତି କୌଣସି ନିୟମ ନାହିଁ ଯେ ଆପଣ ଯଦି ଗୋଟେ ଅଣ୍ଡର ଟ୍ରାଏଲ୍ ହେଲେ ଆପଣଙ୍କୁ ଯଦି ଜେଲ୍ ଦିଆ, ମାନେ ଜେଲରେ ଆପଣ ରହିଲେ ଆପଣ ସରକାର ଚଳାଇ ପାରିବେ ନାହିଁ, ସେମିତି କିଛି ନିୟମ ନାହିଁ। ସାମ୍ବିଧାନିକ ଭାବରେ ଅରବିନ୍ଦ କେଜରିୱାଲଙ୍କର ସେ ଅଧିକାର ଅଛି ଯେ ସେ ଯେଉଁଠି ରହିଲେ ବି ସରକାର ଚଳାଇ ପାରିବେ। ଯେତେ ଦିନ ପର୍ଯ୍ୟନ୍ତ ସେ କନଭିକ୍ଟେଡ଼ ନ ହୋଇଛନ୍ତି, ଦୋଷୀ ସାବ୍ୟସ୍ତ ନ ହୋଇଛନ୍ତି, ସେ ସେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିପାରିବେ। କିନ୍ତୁ ପ୍ରାକ୍ଟିକାଲି ସେଇଟା ପସିବୁଲ୍ ନୁହଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଦିନ କିଛି ନିଷ୍ପତ୍ତି ନେବାକୁ ପଡ଼େ, କିଛି ଫାଇଲ୍ କାମ କରିବାକୁ ପଡ଼େ। ଜେଲରେ ରହିଲେ ସେଇ ରେଷ୍ଟ୍ରିକ୍ସନ୍ସ, ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ଅଛି, ଜେଲ୍ ମାନୁଆଲର ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ଅଛି। ତ ସେଇ ରେଷ୍ଟ୍ରିକ୍ସନ୍ସ ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ଏ ଦୁଇଟାକୁ ତୁଲେଇବା ହୁଏତ ସହଜ ହେଇନପାରେ। ତ ସେଥିରେ ସଞ୍ଜୟ ସିଂଙ୍କୁ ଆଜି ବେଲ୍ ମିଳିଯାଇଛି, ଗତକାଲି ବେଲ୍ ମିଳିଯାଇଛି, ସେ ବୋଧେ ଆଜି ବାହାରିବେ। ତେଣୁ ସେଠି ଆମ୍ ଆଦମୀ ପାର୍ଟିର କ'ଣ ନିଷ୍ପତ୍ତି ହେବ, ସେଇଟା ଆଗାମୀ ସପ୍ତାହରେ ସ୍ପଷ୍ଟ ହେବ। ଯଦି ଲାଗିବ ଯେ ଗୋଟେ ପ୍ରକାରରେ ଆଉ କାମ କରିବା ଅସମ୍ଭବ ଅରବିନ୍ଦ କେଜରିୱାଲଙ୍କ ପକ୍ଷରେ, ତେଣୁ ସେମାନେ ବିକଳ୍ପ ନେତୃତ୍ୱ ଆଡ଼କୁ ଯିବେ।